କମ୍ ସମୟରେ ପନିରର ରେସିପି ବନେଇବାକୁ ଚାହୁଁଛନ୍ତି କି, ସେ ବି ପୁରା ଟେଷ୍ଟି ଆଉ ସ୍ୱାଦିଷ୍ଟ, ଯାହାକୁ ଖାଇକି ଘରେ ସମସ୍ତେ ହେଇଯିବେ ଖୁସ୍? ତାହେଲେ ଏଇ ରେସିପି ଆପଣଙ୍କ ପାଇଁ ପୁରା ପରଫେକ୍ଟ ରହିବ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟାକୁ ପୁରା ଦେଖିବାକୁ ଅନୁରୋଧ ରହିଲା, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଆଉ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ରେସିପି ପକେଇଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ପନିର ଏଇ ଚଟପଟା ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପନିର ନେଇଛି। ଏଇଟା ଘର ତିଆରି ପନିର, ଆପଣ ମାର୍କେଟର ପନିର ମଧ୍ୟ ଏଇ ଜାଗାରେ ୟୁଜ୍ କରିପାରିବେ। ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଚୁନ ଚୁନ କରିକି ଛୋଟ ଛୋଟ କରିକି କାଟି ନେଇଛି। ଏଠି ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଭଳିଆ ଛୋଟ ଛୋଟ କରିକିରି କାଟି ନେଇଛି। ଏଇଠି ଫାଳେ କ୍ୟାପ୍ସିକମ୍ ନେଇଛି। ଆପଣଙ୍କୁ ଯଦି ଅଧିକ ପସନ୍ଦ, ତାହେଲେ ଗୋଟେ କ୍ୟାପ୍ସିକମ୍ ବି ପକାଇ ପାରିବେ। ଆଉ ଯଦି ଘରେ ଏବେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ ଆଉ ଏଇଟା ଇଚ୍ଛା ହେଉଛି କରିବା ପାଇଁ, ତାହେଲେ ଏକୁ ସ୍କିପ୍ ବି କରିପାରିବେ। ଚାଲନ୍ତୁ, ଫଟାଫଟ ବନେଇ ନେବା ପନିରକୁ। ଏଇଠି ମୁଁ ହାତରେ ଏମିତି ଗୋଟେ ଥର ହିଁ ଚୁନା କରିନେବି। ପୁରା ଚୁନା କରିବେନି, ପୁରା ଛୋଟ ଛୋଟ କରିବେନି, ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ଏଇ ରେସିପିଟିକୁ ଆପଣ ଛେନା ଦ୍ୱାରା ବି ବ୍ୟବହାର କରିପାରିବେ। ବେଳେବେଳେ କ'ଣ ହୁଏ ନା, ବାହାରେ କ୍ଷୀର ରଖିଦେଲେ ଫାଟି ଯାଇଥାଏ ଖରା ଦିନରେ, ଆଉ ସେଇ ଛେନାରେ ଆପଣ ଏଇ ରେସିପି ବି ବନେଇ ପାରିବେ। ଦେଖନ୍ତୁ, ଏତିକିରେ ହିଁ ରହିବ। ତାପରେ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ, ଆଉ ହାଲକା ଗରମ ହେଇଗଲାଣି କଢ଼େଇ। ଏଥିରେ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ, ଆଉ ଦେଇଦେବି ହାଫ୍ ଚାମଚ ଜିରା। ଜିରା ଟିକେ ଚଟକି ଆସିଲା ପର୍ଯ୍ୟନ୍ତ ତାକୁ ବସେଇବି। ତାପରେ ଦେଇଦେବି ଏବେ କାଟି ରଖିଥିବା ପିଆଜକୁ, ଆଉ ଏକୁ ହାଲକା ଭାଜି ନେବି। ପୁରା ବ୍ରାଉନ୍ କରିକି ଭାଜାଯିବନି, କେବଳ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, କଲର୍ ଏଇଠି ଚେଞ୍ଜ ହେଇଗଲାଣି। ଏଇ ସମୟରେ ଏବେ ମୁଁ ଦେଇଦେବି ଏଥିରେ ଅଦା ରସୁଣକୁ ଛେଚିକି ରଖିଛି ଗୋଟେ ବଡ଼ ଚାମଚ। ଆପଣ ଏଠି ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଛେଚାଟା ଦେବା ଦ୍ୱାରା ବହୁତ ଅଧିକା ଟେଷ୍ଟ ଲାଗିଥାଏ ଏ ରେସିପିରେ। ଆକୁ ହାଲକା ମୁଁ ଏବେ ଭାଜି ନେବି। ତାପରେ ଦେଇଦେଇଥିବି ଏବେ କଞ୍ଚା ଲଙ୍କା। ଆପଣ ରାଗ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି ଦୁଇଟି ଲଙ୍କା ବ୍ୟବହାର କରିଛି। ଆଉ ଏକୁ ପୁଣି ଟିକେ ଭାଜି ନେବି। ତାପରେ ଦେଇଦେବି ଏଥିରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲାଣି। ତାପରେ ଦେଇଦେବି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ତାପରେ ଏକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଯେହେତୁ କଞ୍ଚା ମସଲାଟା ପଡ଼ିଲା, ତାକୁ ଗୋଟେ ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଫ୍ରାଏ କରିନେଲେ ତାର ଯେଉଁ କଞ୍ଚା ବାସ୍ନାଟା ପଳେଇଯିବ। ତାପରେ ଦେଇଦେବି ଏଥିରେ କଞ୍ଚା ଟମାଟୋ ଯେଉଁ କାଟିକି ରଖିଛି। ୟାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବି, ଯାହାଦ୍ୱାରା କି ଟମାଟୋର ଯେଉଁ ପାଣିଟା ସେଟା ଶୁଖିଯିବ। ଆଉ ତାପରେ ମୁଁ ଦେଇଦେବି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏଇଠି ବେଶୀ ସମୟ ଭାଜିବାକୁ ପଡ଼ିନଥାଏ। ଗୋଟେ କ୍ରଞ୍ଚି ଟେଷ୍ଟ ରହିଲେ ବହୁତ ବଢ଼ିଆ ଲାଗିଥାଏ ରେସିପିରେ। ସେଥିପାଇଁ ବେଶୀ ସମୟ କ୍ୟାପ୍ସିକମ୍କୁ ଭାଜିବେନି, ଗୋଟେ ମିନିଟ୍ ବାସ୍ କାଫି। ତାପରେ ଏକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଟିକେ ସଫ୍ଟ ହେଇଗଲାଣି ସବୁ ଜିନିଷ। ତାପରେ ଏବେ ଦେଇଦେବି ମୁଁ ପନିର। ତାପରେ ଏକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ପନିରଟାକୁ ତ ଚୁନା କରିଦେଇଥିଲେ, ଆଉ ଏମିତି ଜୋରରେ ସବୁକୁ ମିକ୍ସ କରିବେନି, ନହେଲେ ପୁରା ଚୁନା ହେଇକି ମିକ୍ସ ହେଇଯିବ। ଗୋଟା ଗୋଟା ରହିଲେ ଭଲ ଲାଗିବ। ତାପରେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ମୁଁ ସବୁ ମିକ୍ସ କରିନେଇଛି। ଏବେ ଦେଇଦେବି ଏଥିରେ ମ୍ୟାଗି ମସଲା। ମ୍ୟାଗି ମସଲା ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଯଦି ନାହିଁ, ତାହେଲେ ଗରମ ମସଲା କିମ୍ବା ଚିକେନ୍ ମସଲା ଏଠି ୟୁଜ୍ କରିପାରିବେ। ଆଉ ଚିକେନ୍ ମସଲା ବିନା ଆଇଁଷର ଥାଏ, କେବଳ ପିଆଜ ରସୁଣ ପଡ଼ିଥାଏ। ଆଉ ଏକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ନେବି। ଗୋଟେ ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, ତେଲ ଛାଡ଼ିକିରି ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ପୁରା ରେଡ଼ି ହେଇଗଲାଣି। ତାପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ବାକି ଅଛି, ଦେଇଦେବା। ଲାଷ୍ଟକୁ ଦେଇଦେବି କସୁରୀ ମେଥି। ୟା ଦ୍ୱାରା ପୁରା ଫ୍ଲେଭର୍ ଚେଞ୍ଜ ହେଇଯାଇଥାଏ ରେସିପିର। ନିଶ୍ଚିନ୍ତ ପକାଇବେ। ତାପରେ ଏକୁ ଭଲ ଭାବେ ଗୋଳେଇ ନେବି। ମେଥି ପତ୍ର ପକାଇକି ଟିକେ ଢାଙ୍କି ଦେଇଥିଲି। ତାପରେ ଲାଷ୍ଟକୁ ଦେଇଦେବି ଏବେ ମୁଁ ଧନିଆ ପତ୍ର, ଆଉ ଏକୁ ଗୋଳେଇ ନେବି। ଆଉ ଘୋଡ଼େଇବାନି। ପ୍ରସ୍ତୁତ ହେଇଗଲା ପନିରର ପୁରା ଟେଷ୍ଟି ଚଟପଟା ଭୁର୍ଜି, ଯାହାକୁ ଭୁଜିଆ କହିପାରିବେ। ପନିର ଭୁଜିଆ ହେଇକି ରେଡ଼ି। ଗରମା ଗରମ ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ଆପଣ ଏକୁ ଖାଇପାରିବେ। ଭାତରେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ମୁଁ ଯେମିତି ବତେଇଲି, ଆପଣ ସେଇଭଳି ଭାବରେ ସେଇ ଇନଗ୍ରିଡ଼ିଏଣ୍ଟ ଦେଇକି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ପୁରା ରେଷ୍ଟୁରାଣ୍ଟକୁ ବି ପୁରା ପଛରେ ପକାଇଦେବ ଖାଇବାରେ, ଏତେ ଟେଷ୍ଟି ହେଇଥାଏ। ଆପଣ ମଧ୍ୟ ଘରେ ଥରଟିଏ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିବି ପୁଣି ଏକ ନୂଆ ରେସିପି ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।